ମାଧବୀ, ରଘୁ, ହେମା ସନ୍ଧ୍ୟା, ଆରେ ଜଲ୍ଦି ଆସ।
କଣ ହେଇଛି? ଘର ଭିତରେ ଏତେ ଜୋର ପାଟି କରିକି ରଡ଼ି ଯାଉଛ କଣ ପାଇଁ?
କଣ ହେଇଛି?
ମୋ ଗଣ ଜୋଇଁ ଘରେ ଅଛି।
ହଁ ହଁ, ତ ଦେଖ।
ଗଣ ଜୋଇଁ ଏତେ ଜୋର ପାଟି କରୁଛ। କଣ ହେଇଛି ଡାଡି? ମତେ ତ ଲାଗୁଛି ଆପଣଙ୍କୁ ଖୁସି ଦେଖି ସତରେ ଯେମିତି ଆପଣ ସ୍ୱର୍ଗର ଚାନ୍ଦ ପାଇଛନ୍ତି।
ଆରେ ଏଟା କିଛି ନାହିଁ।
ବାବୁ, ଖୁସି ଖବର ଆମକୁ କହିବେନି?
ରଘୁ, ଆରେ ତମକୁ ନ କହିବି ଆଉ କାହାକୁ କହିବି? ତମମାନଙ୍କୁ କହିବା ପାଇଁ ତ ମୁଁ ଏତେ ବ୍ୟସ୍ତ ବିବ୍ରତ ହଉଛି।
ତାହେଲେ ଖୁସି ଖବରଟା କଣ କହୁନ?
ଏ ବ୍ୟସ୍ତ ହନି, ୱେଟ୍ ୱେଟ୍, ଦେଖ ଖୁସି ଖବରଟା କଣ।
ସେଇଟା କଣ?
ଦେଖ, ଆରେ ଖୁସି ଖବରଟା ହେଲା 50 କୋଟି ଟଙ୍କା ଲୋନ ମୋ ନାଁରେ ସାଙ୍କସନ ହେଇଛି।
ବାବୁ, ମୁଁ ଯାଉଛି ବାବୁ,
କଣ ପାଇଁ ଜାଣିଛ ମାଧବୀ? ମୋ ସୁନା ନାକି ବୋହୂ ଯୋଗୁ।
ମୁଁ ଯାଉଛି ବାବୁ। ଆପଣ ମା କାଳୀଙ୍କ ପାଖରେ ଦୀପଟିଏ ଲଗେଇବି।
ହଁ
ଟେଣ୍ଡର ପକେଇଲା ଦିନ ମୁଁ ମାଙ୍କ ପାଖରେ ମାନସିକ କରିଥିଲି।
ରଘୁ,
ଆଉ ଶୁଭ ଖବରଟା ଯେତେବେଳେ ପାଇଲି, ଆସନ୍ତା ମଙ୍ଗଳବାର ଦିନ ମାଙ୍କ ପାଖରେ ଖଇ ଖରା ଭୋଗ କରି ମୁଁ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ କରିକି ଦେବି।
ରଘୁ,
ଆସୁଛି ବାବୁ, ଆସୁଛି।
ଡାଡି,
ରୁହ। ଏ ଶୁଣ ଶୁଣ, ଆରେ ଏତେ ବଡ ଖୁସି ଖବର ଯେ ଗାଁ ଲୋକକୁ ଦବୁ, ତାକୁ ତ କଣ ଟିକେ ମିଠା ପିଠା ଦେବୁ। ରୁହ, ଏ ଗାଁର ସମସ୍ତିକି ଭୋକ ରାନ୍ଧି ଖାଇବାକୁ ଦବୁ, ଏଇଟା ମୋ ତରଫରୁ ଉପହାର।
ଠିକ ଅଛି ବାବୁ, ମୁଁ ଯାଉଛି, ସମସ୍ତଙ୍କୁ ପ୍ରସାଦ ଦେବି।
ଏବେ ଭୁଲିବୁନି, ଶୀଘ୍ର ଆସିବୁ।
ନାଇଁ ବାବୁ, ମୁଁ ଯାଉଛି ବାବୁ।
ଡାଡି, ଏତେ ବଡ ଖୁସି ଖବର ତ ମୋ ପାଦ ସବୁ ସରିଲାନି। ମୁଁ ଯାଉଛି, ଏଇ ଖୁସି ଖବରଟା ଆପଣଙ୍କ ପୁଅକୁ ଜଣେଇଦେବି।
ରୁହ ବୋଉ, ତମ ପାଇଁ ବି ଖୁସି ଖବର ଅଛି। ମୋ ପୁଅ ଝିଅ କିଏ କହିବ? ଏ ପଇସା ଗାଁର ସମସ୍ତଙ୍କୁ ବାଣ୍ଟିଦେବ। ନିଅ। ଆଉ ତମେ ଠିଆ ହେଲ କାଇଁ ମତେ?
ଆଉ କଣ କରିବି କହୁନ?
ଆଉ କିଛି କାମ ନାହିଁ।
ଆଉ ମୋ ଖୁସିରେ ତ ମତେ ଖାଲି ହେଇ ହେଇ ଚାଲିନି।
ଆରେ ମାଧବୀ,
କଣ?
ଏ 50 କୋଟି ଟଙ୍କାର ଟେଣ୍ଡର ପାଇଁ ମୁଁ ଯେତିକି ଖୁସି ନୁହଁ, ତାଠାରୁ ସେତିକି ଦୁଃଖ ଲାଗୁଛି ଏ ବଂଶର ଭବିଷ୍ୟତ ପାଇଁ। ଏ ବଂଶରେ କୁଆ କୁଆ ଶବ୍ଦ ଟିକେ ଶୁଭିଲାନି। କେତେ ଠାକୁର ଠାକୁରାଣୀକି ମୁଁ ପ୍ରାର୍ଥନା କରିଛି, ହେଲେ ଆଜି ପର୍ଯ୍ୟନ୍ତ ଠାକୁରେ ମୋ ବୋଉ କୋଳକୁ ଶୂନ୍ୟ ରଖିଛନ୍ତି। ସତରେ କଣ ମୋ ବୋଉ?
ଡାଡି, ମମି, ଜୟନ୍ତ ବାବୁ, ଇଏ ହେଲେ ମୋ ମମି ଆଉ ଇଏ ମୋ ଡାଡି।
ହେଲା ବଳ ହେଲା,
ଜି, ଇଏ ପୁଅ କିଏ? ଇଏ ତ କାଇଁ ମୁଁ ଆଗରୁ ଦେଖିନି।
ମମି, ଇଏ ହେଲେ ଜଣେ ବ୍ଲାଇଣ୍ଡ ପର୍ସନ। ତାଙ୍କର ଜଣେ ସାଙ୍ଗ ମୋ ନର୍ସିଂ ହୋମରେ ଆଡମିଟ୍ କରିଥିଲେ ଆଉ ତାଙ୍କର ଯାହା କଣ୍ଡିସନ ପୁରା ବିଶ୍ୱାସ ନଥିଲା।
ଓ ଆଚ୍ଛା।
ଯାହା ହଉ, ଭଗବାନଙ୍କ ଦୟାରୁ ତାଙ୍କ ଆଖି ସେ ଫେରି ପାଇଛନ୍ତି।
ସବୁ ସେଇ ଠାକୁରଙ୍କ ଇଚ୍ଛା କି ଏ ମଣିଷ ହାତରେ କିଛି ନଥାଏ। ଯାହା ହଉ, ତୋ ମେଡିକାଲ ନାଁ ତୁ ଆଜି ରଖିଛୁ।
ଆଜି ତାଙ୍କ ଆଖିରୁ ପଟି ଖୋଲା ହେବା ପରେ ସେ ବହୁତ ଜିଦ୍ କଲେ ମତେ ଜନ୍ମ ଦେଇଥିବା ବାପା ମାଙ୍କର ଟିକେ ପାଦ ଧୂଳି ନେବା ପାଇଁ।
ଜି
ହେଲା, ତମ ଆଖି ଦିଟା ଘୋଡ଼ା ହେଇଗଲା। ଆପଣ ହଉଛନ୍ତି ବଡ ମୂର୍ଖ। ଜି, ତୁ ଏ ପୁଅକୁ ଆଜି ଝିଅ ହାରି ବୁଲି ଆଜି ସେ ଆମ ଘରେ ରହିବେ, ବୁଝିଲୁ? ଆମେ ମନ୍ଦିରକୁ ଯାଉଛୁ, ଆସିଲେ ମିଶିକିରି ଖାଇବା। ହେଲା, ଏଇ ଚାଲ।
ଚାଲ। ହଁ ଶୁଣୁଛି, ବାବୁକୁ ଘରେ ରଖି ତୁ ଟିକେ ମାର୍କେଟ ଚାଲିଯିବୁ। ଆରେ କଣ ଟିକେ ଚିକେନ ଫିକେନ ଆଣିଲେ ବାବୁ ପ୍ରଥମେ ଆସିଛନ୍ତି ନା, କଣ ଖାଇବା କରି ଯିବେ। ଆମେ ମନ୍ଦିରକୁ ଆସୁଛୁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ଦୁନିଆରେ ସବୁଠୁ ବଡ଼ ହଉଛି ମା।
ଏବେ ମୋ ମମି ତାଙ୍କ ହାତରେ ମତେ ଖୁଆଇ ଦିଅନ୍ତି, ତାଙ୍କ ପଣତ କାନିରେ ମୋ ମୁହଁ ପୋଛି ଦିଅନ୍ତି। ଆରେ, ଏତେ କଥା ଭିତରେ ମୁଁ ତମକୁ ଚା କିମ୍ବା କୋଲ୍ଡ ଡ୍ରିଙ୍କସ ଅଫର କରିନି। ଆରେ, ସେସବୁର କିଛି ଦରକାର ନାହିଁ। ଆରେ, ଆପଣ ସେମିତି କହିଲେ ହବନି। ଆପଣ ଆଜି ଆମ ଘରର ଅତିଥି ମାନେ ଅତିଥି ଦେବ ଭବ। ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଏ ଗଲି ଆଉ ଆସିଲି। ଆଜି ମୋ ସନ୍ଧ୍ୟା କଥା ବହୁତ ମନେ ପଡୁଛି। ଭାଇ ମତେ ସିନା ଭୁଲ ବୁଝି ଘରୁ ବାହାର କରିଦେଲେ, ହେଲେ ମୁଁ ମନେ କହୁଛି ମୋ ସନ୍ଧ୍ୟା କେବେ ଏମିତି ଭୁଲ କରିନଥିବ। ସେ ନିର୍ଦ୍ଦୋଷ।
ସରବତ ନିଅନ୍ତୁ।
ନମସ୍କାର ମ୍ୟାଡାମ। ସନ୍ଧ୍ୟା, ତମେ?
ସନ୍ଧ୍ୟା? କୋଉ ସନ୍ଧ୍ୟା କଥା କହୁଛ?
ସନ୍ଧ୍ୟା? ଆରେ, ତମେ ମତେ ଚିହ୍ନି ପାରୁନ? ଆରେ, ମୁଁ ତମ ସ୍ୱାମୀ ଜୟନ୍ତ।
ମୁଁ ଶୁଣିଥିଲି ଆପଣଙ୍କ ଆଖି ନଷ୍ଟ ହେଇଯାଇଛି। ମୋ ସ୍ୱାମୀ ଆପଣଙ୍କ ଆଖି ଅପରେସନରେ ଭଲ କରିଛନ୍ତି। ହଁ, ଆପଣଙ୍କୁ ଦେଖିଲା ପରେ ମତେ ଲାଗୁଛି ଆପଣଙ୍କର ମୁଣ୍ଡ ଦୋଷ ବି ଅଛି। ଆପଣ ଏଠୁ ଯିବା ପରେ ମେଣ୍ଟାଲ ହସ୍ପିଟାଲ ଟିକେ ଯିବେ।
ହଁ, ମୁଁ ମେଣ୍ଟାଲ ହସ୍ପିଟାଲ ଯିବି, କାରଣ ମୁଁ ଜଣେ ପାଗଳ। ମୋ ସ୍ତ୍ରୀ ହାତରେ ଅନ୍ୟର ଶଙ୍ଖା ଦେଖି ସାରିଲା ପରେ ମୁଁ ପାଗଳ ହେଇଯାଇଛି। ମୋ ସ୍ତ୍ରୀ ମତେ ଅନ୍ୟର ସିନ୍ଦୁର ବୋଲି ଜାଣି ସାରିଲା ପରେ ମୁଁ ପାଗଳ ହେଇଯାଇଛି, ପାଗଳ।
ଆପଣ କାହାକୁ ସ୍ତ୍ରୀ ବୋଲି କହୁଛନ୍ତି? ମୁଁ ହଉଛି ମଙ୍ଗରାଜ ବଂଶର କୁଳ ବୋହୂ, ଜିତ୍ ମଙ୍ଗରାଜଙ୍କର ସ୍ତ୍ରୀ।
ନା, ନାଇଁ, ମୁଁ ଜୋର ଦେଇ କହିବି, ତମେ ହଉଛ ସନ୍ଧ୍ୟା, ଜୟନ୍ତ ସ୍ତ୍ରୀ ସନ୍ଧ୍ୟା।
ଥରେ ପରା କହିସାରିଲିଣି, ମୁଁ ହଉଛି ମଙ୍ଗରାଜ ବଂଶର କୁଳ ବୋହୂ, ଜିତ୍ ମଙ୍ଗରାଜଙ୍କ ସ୍ତ୍ରୀ।
ଆରେ ବାହ, ଆରେ ବାହ, ବାରମାସୀ ଚଢେଇ ଯେ ବାର ବାର ରଙ୍ଗ ବଦଳେଇ ପାରେ, ଏଇ କଥାଟା ମୁଁ ତମଠାରୁ ଜାଣିଲି। ମତେ ବିବାହ କରି ମୋ ବିଶ୍ୱାସରେ ବିଷ ଦେଇ ମୋ ସାନ ଭାଇର ହାତ ଧରି ଆସିବା ପରେ ଆଉ ଜଣକ ଶଙ୍ଖା ସିନ୍ଦୁର ପିନ୍ଧି ବୋହୂ ସାଜିଛ। ଆରେ, ମତେ ତ ଲାଗୁଛି ତମେ ଖାଲି ବାରମାସୀ ଚଢେଇ ନୁହଁ, ବାର ବଧୂ ବେଶ୍ୟା।
ସନ୍ଧ୍ୟା, ସନ୍ଧ୍ୟା, ଆରେ ସେତେବେଳୁ ଏଇଠି ଗପୁଛ, ଯାଅ ରୋଷେଇ କରିବ ଯାଅ। ମମି ଡାଡି ଆସିଲେ ସମସ୍ତେ ମିଶିକରି ଖାଇବା।
ଖାଇବା ଆଉ ଆବଶ୍ୟକ ନାହିଁ ଡାକ୍ତର ବାବୁ।
ମାନେ?
ଭୋକ ମୋର ମରିଯାଇଛି, ଶୋଷ ବି ମରିଯାଇଛି। ଖାଇବା ପାଇଁ ଇଚ୍ଛା ଥିଲେ ବି ଖାଇପାରୁନି।
ଏକଥା କହିବାର ମାନେ?
ମାନେଟା ଏଇଆ ଯେ ଏ ମିସେସ୍ କଣ ଆପଣଙ୍କର ମ୍ୟାମ୍? ଆପଣ କଣ ମ୍ୟାଡାମକୁ ବିବାହ କରିଥିଲେ?
ହଁ, ସେ ମେଘରେ ବସି ମତେ ବାହା ହେଇଛନ୍ତି। ମୋ ହାତର ଶଙ୍ଖା, ମଥାର ସିନ୍ଦୁର ହଉଛି ମୋ ସ୍ୱାମୀ ଜିତ୍ ମଙ୍ଗରାଜଙ୍କର।
ନା, ସେ ଶଙ୍ଖା ମୋର ନୁହେଁ,
ତାହେଲେ କି ଶଙ୍ଖା ସିନ୍ଦୁର କାହାର?
ତାଙ୍କ ସ୍ୱାମୀ ଜୟନାଥଙ୍କର।
ମିଛ କହୁଛ, ମିଛ କହୁଛ ତମେ।
ସତ କଥା କହିବାକୁ ବାଧ୍ୟ ହେଲି ସନ୍ଧ୍ୟା। ମେଡିକାଲରେ ଅମିତ ବାବୁ ମତେ ସବୁ ସତ କଥା କହିଛନ୍ତି। ସେଥିପାଇଁ ଜୟନ୍ତ ବାବୁଙ୍କ କଥା କାଟି ନପାରି ତାକୁ ସାଙ୍ଗରେ ନେଇ ଆସିଛି। ମତେ ବିଶ୍ୱାସ କରନ୍ତୁ ଜୟନ୍ତ ବାବୁ, ସନ୍ଧ୍ୟା ସହିତ ମୋର ରାକ୍ଷୀ ପିନ୍ଧାର ସମ୍ପର୍କ। ହେଲେ ଏତେ ଦିନ ଯାଇ ଆମେ ଏ ଘରେ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଥିଲୁ।
ଆପଣଙ୍କ କଥା ଶୁଣି ଲାଗୁଛି ଆପଣ ମତେ ଛୋଟ ପିଲା ଭାବିଛନ୍ତି। ଗୋଟାଏ ଛାତ ତଳେ, ଗୋଟାଏ ବେଡରେ ରାତି କଟିବା ପରେ ଆପଣଙ୍କ ଭିତରେ କିଛି ସମ୍ପର୍କ ନାହିଁ। ଆପଣ ଏହା ପ୍ରମାଣ ଦେଇପାରିବେ?
ପ୍ରମାଣ ଚାହୁଁଛନ୍ତି ନା?
ହଁ।
ତାମାନେ ଆପଣ ପୁରୁଷତ୍ୱ ବିହୀନ ନପୁଂସକ।
କେବଳ ଆପଣଙ୍କ ଉପରେ ବିଶ୍ୱାସ ଅଛି ବୋଲି ସବୁ ସତ କଥାଟା କହିଦେଲି। ହେଲେ ମୋ ଡାଡି ଯଦି ଏକଥା ଜାଣନ୍ତି, ତାଙ୍କର ହାର୍ଟ ଫେଲ ହେଇଯିବ। ସେଥିପାଇଁ ମୁଁ ସନ୍ଧ୍ୟାକୁ ମନା କରିଥିଲି ଏସବୁ କହିବା ପାଇଁ।
ତାମାନେ ଆପଣ କହୁଛନ୍ତି ସବୁଦିନ ପାଇଁ ସନ୍ଧ୍ୟା ପରେ ଘରେ ମିଛି ମିଛିକା ବୋଉର ଅଭିନୟ କରିବେ?
କେବଳ କିଛି ଦିନ ପାଇଁ, କେବଳ ମୋ ଡାଡି ଆଉ ମମିକୁ ବଞ୍ଚାଇବା ପାଇଁ। ଯଦି ଆପଣଙ୍କର କିଛି ଆପତ୍ତି ନଥାଏ, ଶେଷ ଦିନ ପର୍ଯ୍ୟନ୍ତ ଆପଣ ଏ ଘରେ ରହିପାରନ୍ତି। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କର ସବୁ ସମସ୍ୟାର ସମାଧାନ କରିଦେବି, ଆପଣଙ୍କର କିଛି ବି ଅସୁବିଧା ହବନି। ହେଲେ ସନ୍ଧ୍ୟା ଏ ଘରୁ ଚାଲିଗଲେ ତିନି ତିନି ଜଣଙ୍କର ଶବ କୋକେଇରେ ବୁହା ହବ। ବିଚାରଟା ଆପଣଙ୍କ ହାତରେ।
ଠିଆ ହୁଅନ୍ତୁ। ଆପଣ ଗୋଟେ ଦିଗହରା ଅନ୍ଧକୁ ଏ ପୃଥିବୀର ଆଲୋକ ଦେଇଛନ୍ତି। ସେ ମହାପୁରୁଷ ଯେତେବେଳେ ନିଜ ଅନ୍ଧାର ଭିତରେ କୁଆଡେ ହଜି ଯାଇଛନ୍ତି, ମୁଁ କଣ ତାଙ୍କ ପାଇଁ ଏତିକି ତ୍ୟାଗ କରିପାରିବିନି? ମୁଁ ରାଜି, ମୁଁ ରାଜି ଡାକ୍ତର ବାବୁ, ମୁଁ ଆପଣଙ୍କ କଥାରେ ରାଜି।